ଲୋକହସା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଓଦଳା ବ୍ଲକ ଅଧୀନସ୍ଥ ରାଢ଼ ପଞ୍ଚାୟତର ସରସ୍ୱତୀ ଖଟୁଆ। ନା ପାଇଛନ୍ତି ପକ୍କା ଘର, ନା ସରକାରୀ ସହାୟତା। ଅତ୍ୟନ୍ତ ଗରିବ ହୋଇଥିବାରୁ ଅର୍ଥ ଅଭାବ କାରଣରୁ ସରସ୍ୱତୀଙ୍କ ସ୍ୱାମୀ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସେ ଦୁଃଖ ଭୁଲି ନଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ପରି ସରସ୍ୱତୀ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ୱାସ୍ଥ୍ୟ କାର୍ଡକୁ ଭରସା କରି ଭୁବନେଶ୍ୱର ଏମ୍ସରେ ଆଡମିସନ ହୋଇଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ନ ଦେବାରୁ ଅପରେସନ ନ ହୋଇ ଘରକୁ ଫେରିଲେ ସରସ୍ୱତୀ। ମୟୂରଭଞ୍ଜର କଲେକ୍ଟରଙ୍କୁ ଦେଖା କରିବାରୁ ଏ ବାବଦରେ କିଛି କରିହେବ ନାହିଁ ବୋଲି ସେ ସିଧା ସିଧା ମନା କରିଦେଇଥିଲେ। ଘରକୁ ଫେରିବା ପରେ ଏବେ କେବଳ ସହାୟତାକୁ ଚାହିଁ ବସିଛନ୍ତି ସରସ୍ୱତୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରସ୍ୱତୀ ଏବଂ ଗ୍ରାମବାସୀ।
ସରସ୍ୱତୀ ଖଟୁଆ, ରାଢ଼ରୁ କହୁଛି। ମୋର ଏଇରକମ 4 ବର୍ଷ ହେଲା ମେନ୍ସ ଗାଧୁଆ ବନ୍ଦ ହେଇଯାଇଥିଲା, ଆଉ ମୁଁ କିଛି ଜାଣିପାରିନିନି। ଦେଇକିରି 6-7 ମାସ ହେଲା ଆଗର ଅଣ୍ଟା ବଥା କଲା, ତଳି ପେଟ କ'ଣ କ'ଣ କଲା। ମୁଁ ଯାଇକିରି ଗୋଟେ ଗୋଟେ ଇଞ୍ଜେକ୍ସନ୍ ନେଇ ଆସେ, ଟିକେ ଭଲ ଲାଗେ। ତାପରେ ଅତିକି ଅତି ଯେତେବେଳେ 4-5 ମାସ ହେଇଗଲା, ହେଇଯିବାକୁ ମୁଁ ଆଉ ଶୋଇପାରିଲିନି। ପୁଅକୁ କହିନି, ମୋତେ ବଞ୍ଚେଇବ ଯଦି ବଞ୍ଚାଅ, ନହେଲେ ମୁଁ ମରିଯିମି। ପୁଅ କହିଲା, କିସ ହେଉଛୁ? ମୁଁ କହିନି, ଏଇ ରକମର କିସ ହେଉଛୁ ମୁଁ ଜାଣିପାରୁନି, ଅଣ୍ଟା ଖାଇଯାଉଛୁ, ପେଟ ଖାଇଯାଉଛୁ। ଦେଇକିରି ଗଲେ ବାପି ସାର୍ ପାଖକୁ। ବାପି ସାର୍ ପାଖକୁ ଯିବାକୁ ବାପି ସାର୍ ଅଲ୍ଟ୍ରାସାଉଣ୍ଡ କରିବାକୁ, ଉଦୁଳା ବାପି ସାର୍, ସେ କହିଲା କଟକ ନେଇଯାଅ। ଦେଇକିରି ଆମେ କହିଲେ, କଟକ ତ ସାର୍ ଆମେ ପଇସା ପାଇବାନି, ଦେଖି ଆମେ ଇଏ ବାରିପଦା ଯାଇ, ବାରିପଦା ଯିବାକୁ ସେଠି ଷଡ଼ଙ୍ଗୀ ସାର୍ ପାଖରେ ଦେଖେଇବାକୁ, ଷଡ଼ଙ୍ଗୀ ସାର୍ ବି ଦେଖିକିରି କହିଲା କଟକ ନେଇଯାଅ। ଦେଇକିରି ସାର୍ ଆମେ ତ ପଇସା ପତ୍ର ପାଇଲେନି, ତଥାପି ଦେଣି ଧାର୍ତା ହେଇକିରି କର୍ଜପାତି ହେଇକିରି 10,000 ଟଙ୍କା ଠୁଳେଇ ଠୁଳା କରି ନେଇକିରି ଯାଇଥିଲେ ଭୁବନେଶ୍ୱର ଏମ୍ସକୁ ନେଇକି ଯାଇଥିଲେ। ଦେଇକିରି ସେଠି ସେମାନେ କହିଲେ, ମେଡ଼ିସିନ ଦେଲେ, ମେଡ଼ିସିନ ଦେଇକିରି ଥାମିଦେଲେ। ଦେଇକିରି ଆମେ ସେଠି ବସିଲେ, ରହିବା ପାଇଁ ବି ସୁବିଧା ନାହିଁ, ବାହାର ବାହାର ରହିଲେ। 19 ଦିନ ତକ ବାହାର ବାହାର ରହିଲେ, ଆଉ ଖାଇ ପିଇକିରି ସେ ବାହାର ବାହାର ରହିକିରି ସେମାନେ କହିଲେ ଯାହା ଟେଷ୍ଟ କରିବା କଥା ଟେଷ୍ଟ କଲେ, ଆଉ କିସ ଗୋଟେ ବାହାରିଆ ଟେଷ୍ଟ କରତେ କହିଲେ, ଆମେ ପଇସା ପାଇଲେନି। ଆଉ 2ଟା ଭିତରେ ଟେଷ୍ଟ ହେବ, ପଇସା ପାଇଲେନି ବୋଲି ସାର୍ ଆମେ ପଳେଇ ଆସିଲେ। 19 ଦିନ ରହିଲେ, ବାହାର ବାହାର 19 ଦିନ ରହିଲେ, ତଥାପି କିଛି ସୁବିଧା ମିଳିଲାନି।
ଖାଲି ଯାହା ଭୋକ ଉପାସରେ ରହିଲେ, 10,000 ଟଙ୍କା ନେଇକି ଯାଇଥିଲେ। ଆଉ କେଇଠି ସେଇଟାର ସ୍ମାର୍ଟ କାର୍ଡର କିଛି ବି ହେଲାନି। ସିଏ କହିଲେ ଯେ ଆମେ ଯେତେବେଳେ ମେଡ଼ିସିନ ଦୋକାନରେ ଦେଖେଇଲେ, ସିଏ କହିଲେ କିଛି ହେଇପାରିବନି, ଆଉ ଏଟାର ଏଯାଏଁ କିଛି ଲାଗୁ ହେଇନି ସ୍ମାର୍ଟ କାର୍ଡର, ତ ତମେ ସେଇଟା ନେଇକି ପଳାଅ।
ଜେନା, ରାଢ଼ ହରିଜନ ସାର୍ ଜଣେ ସାଧାରଣ ଆମେ ମଣିଷ, ଗରିବ ଶ୍ରେଣୀ ଲୋକ ଅଟୁ। ତ ଆମେ ଯେଉଁ ପରିସ୍ଥିତିରେ ରହିଛେ, ଏଠି ଆମ କଥା ବୁଝିବା ପାଇଁ ସେମିତି କେହି କିଛି ନାହାନ୍ତି। ତ ଏଠି ଆମ ଗାଁର ଯେଉଁ ପ୍ରକାର ପେସେଣ୍ଟ ଅଛନ୍ତି, ତାଙ୍କର ବି କିଛି ସୁବିଧା ସୁଯୋଗ ପାଉନି। ଆମ ଜଣେ ସରସ୍ୱତୀ ଖଟୁଆଙ୍କ ସ୍ୱାମୀ କିଡ଼ନୀ ନଷ୍ଟ, ତାଙ୍କ ସ୍ୱାମୀକୁ ସେମାନେ ଏଇ ଅଳ୍ପ ଦିନ ଭିତରେ ହରାଇଛନ୍ତି। ତ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସେ କ୍ୟାନ୍ସର ପେସେଣ୍ଟର ଅବନୀତ ଅଛନ୍ତି। ତ ତାର ସୁବିଧା ସୁଯୋଗ ପାଇଁ ସେ ବହୁତ ଆଡ଼େ ଯାଇଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାର ସଫଳତା କିଛି ପାଉନି ଆମେ। ତେଣୁ ଏହାର ସଫଳତା ବା ଏହାର ସାହାଯ୍ୟ ଆମେ କେଉଁଠି ପାଇବା? ଏହା ବି ସରକାର କି ଆମକୁ କୌଣସି ଲୋକ ଆସି ଗୋଟେ ସାହାଯ୍ୟ କରୁନାହାନ୍ତି କି କିଛି କହୁନାହାନ୍ତି। ତେଣୁ ଏହାର ସୁବିଧା ସୁଯୋଗ ଆମେ କେଉଁଠି ପାଇବା? ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା କୁହନ୍ତୁ, ଯେଉଁଠିକି ଆମେ ନେଇ ତାଙ୍କୁ ଭଲ କରିପାରିବା। ତାଙ୍କର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯେଉଁ ଝିଅ ଦୁଇଟା ବାହା ହେଇଛନ୍ତି, ସେମାନେ ଆସି ବହୁତ କଷ୍ଟ ତାଙ୍କ ମାଆର ସେବା କରୁଛନ୍ତି, କିନ୍ତୁ ତା ମାଆକୁ ସେ ବଞ୍ଚାଇବା ପାଇଁ ତାଙ୍କୁ ବହୁତ ପରିଶ୍ରମ କରୁଛନ୍ତି। ଏହା ବିଷୟରେ ସଫଳତା କିଛି ପାଉନାହାନ୍ତି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ସରକାର ପାଖରେ ଅନୁରୋଧ କରୁଛୁ, ତାର କିଛି ସୁବିଧା ସୁଯୋଗ ଦିଅନ୍ତୁ ଆଉ ସେ ଲୋକଟାକୁ ଏ ସମାଜରେ ବଞ୍ଚାଇ ରଖନ୍ତୁ।
ଆଉ ଦେଖନ୍ତୁ ଆଜ୍ଞା, ତାଙ୍କର ଘରଟା କେମିତି ପରିସ୍ଥିତି ଅଛନ୍ତି। ସେ ଯେଉଁ ଘର କି ସେ ରୋଗୀ ରହିବାର ବି ସ୍ଥାନ ନାହିଁ। ଏହାକୁ ସରପଞ୍ଚ ଆଖି ସାମ୍ନାରେ ବି ଦେଖାଯାଉନି। ସରପଞ୍ଚ ଆସିଲା କ'ଣ ନା 1500 ଟଙ୍କା ଦେଇ ଦେଇ କହିଲା ତୁମ ରୋଗୀ ଭଲ ହେଇଯିବ। ଏଇ ପରିସ୍ଥିତିରେ ସେ ରୋଗୀ ଯଦି ରହିକି ତାର ସେବା ଯତ୍ନ କରିବେ, ରୋଗୀ ତ ଅଧିକ ମାତ୍ରାରେ ଅଳ୍ପ ଦିନ ସେ ହୁଏତ କଟିଯାଇପାରେ। ତେଣୁ ଏହାକୁ ମୋର ଅନୁରୋଧ, ଆପଣ ଯାଇକି ଆକୁ ସମାଧାନ କରିକି ଆକୁ ସାହାଯ୍ୟ କିଛି ମିଳୁ, ମୋର ଗଭର୍ଣ୍ଣମେଣ୍ଟ ପାଖରୁ ଅନୁରୋଧ ରହୁଛି।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ପେ ମୋବାଇଲ ନମ୍ବର 8249612420 ନମ୍ବରରେ ସହାୟତା କରିପାରିବେ। ମୟୂରଭଞ୍ଜ ଜିଲ୍ଲା ଓଦଳାରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।